ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟି ହେଉଛି ମୋର ସକାଳର ରୁଟିନ୍ ସେୟାର କରିବାକୁ ଯାଉଛି ମୁଁ ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ହେଇଛି ସକାଳ 7ଟା, ଆଉ ସକାଳ 7ଟାରୁ ମୁଁ ମୋର କାମ ଆରମ୍ଭ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ଚୁଟି ଟିକେ କୁଣ୍ଡେଇ ଦେଉଛି। ଚୁଟି କୁଣ୍ଡେଇଲା ପରେ ମୁଁ ବ୍ରସ୍ କରିବି, ତାପରେ ଫେସ୍ ୱାଶ୍ ଟିକେ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇସବୁ କାମ ସରିଲା ପରେ ମୁଁ ଟିକେ କବାଟ ଟିକେ ଖୋଲିକି ଦେଖିଲା ବେଳକୁ ଚାରିଆଡ଼େ କୁହୁଡ଼ି ହେଇଛି ଆଉ ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ତ ଘର ଭିତରେ ତ ଶୀତ ହେଉନଥିଲା, କିନ୍ତୁ ବାହାରେ କବାଟ ଖୋଲିଲାଠୁ ଶୀତ ଅନୁଭବ ହେଲାଠୁ ମୁଁ ଯାଉଛି ମୋର ଷ୍ଟଲ୍ ଟିକେ ନେଇକି ଆସିବି, ତାପରେ ମୁଁ ବାହାରେ ଟିକେ ବସିବି। ତ ଦେଖନ୍ତୁ କେମିତିଆ କୁହୁଡ଼ିଆ ପାଗ ହେଇଛି। ତ ସକାଳୁ ସକାଳୁ ସବୁଦିନ ମୋତେ ଏଇଠି ଟିକେ ବସିବାକୁ ଭଲ ଲାଗିଥାଏ, ଯେଉଁଥିରେ କି ମୁଁ 10ରୁ 15 ମିନିଟ୍ ଆଟଲିଷ୍ଟ ମୁଁ ବସେ ଏଇଠି। ତାପରେ ବସି ସାରିଲା ପରେ କିଛି ସମୟ ଟିକେ ବସିବି, ତାପରେ ମୁଁ ମୋର ଡେଲିର କାମ ଆରମ୍ଭ କରିଥାଏ, ଯେମିତିକି ମୋର ଓଳାଓଳିଠୁ। ଓଳାଓଳି ମୋର ହେଉଛି ଫାଷ୍ଟ କାମ। ତ ଚାଲନ୍ତୁ ମୁଁ ଏଠି କିଛି ସମୟ ବସେ। ତାପରେ ମୋର ଡେଲିର କାମ ଆରମ୍ଭ ହେଇଗଲା, ଯେମିତିକି ମୁଁ ଓଳାଓଳିରୁ ମୋର କାମ ଷ୍ଟାର୍ଟ କରିଥାଏ। ତ ଏଇଠି ଦେଖନ୍ତୁ, ସାନ ପୁଅ ଏପଟେ ସେପଟେ ଦୌଡ଼ା ଦୌଡ଼ି କରୁଛି ଆଉ ମୋବାଇଲ ପାଇଯାଇଛି। ତ ଏବେ କିଛି ସମୟ ତାକୁ ମୋବାଇଲ ମୁଁ ଦେବାକୁ ଦେଖିବାକୁ ଛାଡ଼ିଦେବି, କାହିଁକିନା ଯଦି ମୁଁ ମୋବାଇଲ ନେଇଗଲି ତାପରେ ସେ କହିବ ମୋତେ କାଖ କର, ଆଉ ମୋର କିଛି କାମ ହେବନି। ତ ସେ ଦେଖୁ, ସେ 10-15 ମିନିଟ୍ ତାକୁ ମୁଁ ଦେଖିବାକୁ ଛାଡ଼ି ଦେଉଛି, ତାପରେ ମୁଁ ମୋର କାମ ଆରମ୍ଭ କରିଦେଉଛି। ତ ମୁଁ ଏବେ ଓଳାଓଳି କଲାବେଳକୁ ସିଏ ମୋତେ କହିଲାଣି ବିସ୍କୁଟ ଆଉ ବିସ୍କୁଟ ପାଣି ଦିଅ। ତ ମୁଁ ତାକୁ ଡେଲି ତ ନାହିଁ, ସେ ଯେବେ ମାଗିଲେ ମୁଁ ଦେଉଛି। ଆଉ ମେରିଗୋଲ୍ଡ ବିସ୍କୁଟ ଦିଏ, ସେ ପାଣିରେ ବତୁରେଇକି ଖାଇବ। ସିଏ ତ ଖାଇବନି, ମୋତେ କହିବ ଖୁଆଇ ଦିଅ କହିକି। ତ ମୁଁ କହିଲି ବାବା ଟିକେ ରହିଯା, ଆଉ ମୁଁ ଏଇ ରୁମ୍ଟା ଆଟଲିଷ୍ଟ ଓଳାଓଳି କରିଦିଏ, ତାପରେ ମୁଁ ତୋତେ ଖାଇବାକୁ ଦେବି।
ହଁ, ଦେବି, ଟିକେ ରହିଯା। ନେ ତୋ ଗାଡ଼ି ନେ, ତୋ ଗାଡ଼ି ନେଇଯା। ହଁ, ତୁ ଖାଲି ଖୋଜିବା।
ଆଉ ଏଇଠି ସିଲିଣ୍ଡରଟା ପଡ଼ିଛି, ମୁଁ ଭୁଲି ଯାଇଥିଲି ନେବା ପାଇଁ। ତ କାଲିରୁ ଗ୍ୟାସ୍ ବାଲା ଆସିକି ଦେଇ ଦେଇକି ଯାଇଛି। ତ ମୁଁ ସେ ଯେଉଁ ଚକ ଥାଏ କି ଯେଉଁ ତା'ର ଷ୍ଟାଣ୍ଡ ଥାଏ, ସେଇଥିରେ ଗୋଡ଼େଇ ଗୋଡ଼େଇ ନେଇଥାଏ। ତ ସେଇଟା ମୁଁ ଆଣିନଥିଲି, ତ ଅଳସ ହେଇକି ବାସ୍ ରଖିଦେଇଥିଲି ଏଇଠି। ତ ମୁଁ ଯାଉଛି ଏବେ ଏଇଟାକୁ ନେଇଯିବି ଭିତରକୁ।
ଆଗେ ବ୍ରସ୍, ତାପରେ ବିସ୍କୁଟ। ମୁଁ ନାହିଁ। ଚାଲ ଚାଲ ନେ। ଇସ୍, ତୋର ନାକ ସବୁ କଣ ହେଇଛି? ଚାଲ ଚାଲ, କର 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 କର।
ମୋର ଘରେ ଓଳାଓଳି କାମ ସରିଗଲାଣି। ତ ଏବେ ମୁଁ ଯାଉଛି ତାକୁ ବ୍ରସ୍ କରେଇଦେବି। ଆଉ ବ୍ରସ୍ କଲା ପରେ ମୁଁ ତାକୁ ବିସ୍କୁଟ୍ ଟିକେ ଖୁଆଇ ଦେଇକି ପୁଣି ଥରେ ବାହାରେ କାମ କରିବି।
ଥୁ ଥୁ। ଆ ଆ ଆ। ଚାଲ।
ତ ଏଇଠି ସାନ ପୁଅକୁ ଯେତେବେଳେ ଖୁଆଇବା ଆରମ୍ଭ କଲା ବେଳକୁ ବଡ଼ ପୁଅ ଆସିଯାଇଛି। ଆଉ ମୁଁ ତାକୁ କହୁଛି, ତୁ ବି ଯା ବ୍ରସ୍ କରେ, ଆଉ ତୋର ଏକ୍ଜାମ୍ ଅଛି। ଆଉ କାହିଁକିନା ତାର 10ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେକେଣ୍ଡ ୟୁନିଟ୍ ଟେଷ୍ଟ ପିଲାମାନଙ୍କର ଆରମ୍ଭ ହେଇଗଲାଣି।
ଯା, ବ୍ରସ୍ କରିବୁ, ଯା।
ତ ଏତକ କାମ ସରିଲା ବେଳକୁ ସମୟ ହେଲାଣି 8ଟା। ତ ମୁଁ ଭାବିଲି ନାଇଁ, ବାହାରେ ଯେଉଁ ଓଳାଓଳି କାମ ଅଛି ସେଇଟା ଓଳେଇ ଦିଏ, କାହିଁକିନା ଆଉ ପରେ ମୁଁ ଭୁଲିଯିବି କି କ'ଣ। କାହିଁକିନା ପିଲାମାନଙ୍କ ସହିତ ରହିଲେ ଏଇ କାମ କର, ସେଇ କାମ କର, ଏମିତି ହେଇକି ମୁଁ ଭୁଲିଯାଏ। ତ ମୁଁ କହିଲି ନାଇଁ, ଆଗେ ଓଳେଇ ଦିଏ। ତ ଏଇଟା ହେଉଛି ଆମର ଛୋଟିଆ ଅଗଣାଟି, ଯେଉଁଠିକି ମୋର ସବୁ କାମ ହେଇଥାଏ, ଲୁଗାପଟା ଶୁଖାଶୁଖି। ଆଉ ପିଲାମାନେ ଯେତେବେଳେ ମଧ୍ୟ କବାଟ ଖୋଲା ହେଲା, ବାହାରେ ଆସିକି ଖେଳାଖେଳି କରିଥାନ୍ତି। ତ ସେଇଥିପାଇଁ ମୁଁ ଏଇଟାକୁ ଆଗେ ଓଳାଓଳି ପ୍ରିଫର୍ କରିଥାଏ। ବେଳେବେଳେ ତ ଏମିତି ହୁଏ କି ମୁଁ ଆଗେ ଅଗଣା ଓଳେଇ ଦେବି, ତାପରେ ଯାଇକି ଘର ଭିତରେ ଓଳେଇବି, ଏମିତି ବି ମୁଁ କରିଥାଏ। ତ ଏବେ ମୁଁ ଆସିଗଲି କିଚେନକୁ ଆଉ ମୋର ଜଳଖିଆ ପ୍ରସ୍ତୁତି ଚାଲିଛି। ଆଉ ମୁଁ ଏବେ ସିମ୍ପଲ୍ ଭଜା ଟିକେ କରିବି, ଯେଉଁଥିରେ ମୁଁ କାଟିଛି କ'ଣ ଆଳୁ ଆଉ ଗାଜର, ଆଉ ସେଇଟାକୁ ଜଷ୍ଟ ଖାଲି ପିଆଜ ପକାଇକି ମୁଁ ଭଜା କରିବି। ତ ଗୋଟେ ସାଇଡ଼୍ ଭଜା ବସିଛି ଆଉ ମୁଁ ଏପଟେ ରୁଟି କରୁଛି। ରୁଟି ଆଉ ପରଟା କରିବି। ରୁଟି ମୋ ପାଇଁ କରିବି ଆଉ ପରଟା କରିବି ମୋର ହଜବେଣ୍ଡ ଆଉ ପିଲାମାନଙ୍କ ପାଇଁ। ଆଉ ମୁଁ ଜାଣିପାରିଲିନି, ଭିଡ଼ିଓ ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, ତ ଆପଣମାନେ ମ୍ୟାନେଜ୍ କରିଦେବେ।
ସେଟା ରହିଛି।
ହଁ।
ତ ଏବେ ଏକ୍ଜାମ୍ ସରିଗଲାଣି ଆଉ ମୁଁ ଭାବିଲି ଟିକେ ଚା ଟିକେ ବିସ୍କୁଟ୍ ଟିକେ ଖାଇଦିଏ।
କ'ଣ ରେଡ୍ ଲାଇଟ୍ କରିକି ହଁ ନା ଅନ୍ କରିଛି।
ଆଉ କାହିଁକିନା ପୁଅକୁ ଏକ୍ଜାମ୍ ଲେଖି ଲେଖି ମୋ ମୁଣ୍ଡ ମଧ୍ୟ ଜାମ୍ ହେଇଗଲା ଟାଇପ୍ର ହେଇଥିଲା, କାହିଁକିନା ଲେଖେ ଲେଖେ କହିବାକୁ ପୁଅକୁ ପଡ଼ିଥାଏ।
ବନ୍ଦ ତ କରିଛି। ଅନ୍ କରିଛି ଅନ୍ କରିଛି।
ଆଉ ଘଣ୍ଟାଟେରେ ସେ ପିଲାର ଲେଖିବା ଏତେ ସ୍ଲୋ ହେଉଛି, କାହିଁକିନା ପିଲା ଏକ୍ଜାମ୍ କହିକି କିଛି ଜାଣୁନାହାନ୍ତି ଏକ୍ଜାମ୍ କ'ଣ କହିକି।
ବନ୍ଦ କରିବି।
ତ ସ୍କୁଲ ଗଲେ ସେଇଥିରେ ସେଇଟା ହେଉଛି ଡିଫରେଣ୍ଟ ଥିଙ୍ଗସ୍, ଆଉ ଘରେ ଏକ୍ଜାମ୍ କହିଲେ ପିଲାମାନଙ୍କର ଇଣ୍ଟରେଷ୍ଟ ହୁଏ ନାହିଁ, କିଛି ନାହିଁ। ଆଉ ଯେଉଁଟା ଟିଚର୍ ପରିଶ୍ରମ କରିବା କଥା ସେଇଟା ମାଆ ମାନେ ପରିଶ୍ରମ କରୁଛନ୍ତି। ତ ମୋତେ ଯେମିତି ଲାଗିଲା ମୁଁ ହିଁ ଏକ୍ଜାମ୍ ଦେଇଛି। ହଁ, ତ ମୁଁ ଟିକେ ରିଲାକ୍ସ ହେବା ପାଇଁ ଚା ଟିକେ ପିଉଛି। ଆଉ ଦେଖନ୍ତୁ, ଶୀତ ମଧ୍ୟ ଯାଇନି, ତ ମୁଁ ଚା ଟିକେ ପିଇକି ମୁଁ ଫ୍ରି ହେଇଯିବି ତାପରେ। ଆଉ ଏଇଟା ଦେଖନ୍ତୁ, ମୋର ଟ୍ରାଇପଡ଼ଟି ଖରାପ ହେଇଯାଇଥିଲା, ଯେଉଁଥିରେ କି ମୁଁ ଭିଡ଼ିଓ ବନେଇଥାଏ ଆଉ ମୋତେ ଏଇଟା ବହୁତ ୟୁଜଫୁଲ୍ ହୁଏ। ହଁ, ତ ସେଇଟାର ସାନ ପୁଅ କ'ଣ କରିବ, ଏଇଟାକୁ ଗନ୍ ଗନ୍ କରିକି ଖେଳିବ। ତ ଖେଳିବା ଭିତରେ ତା'ର ନଟ୍ଟି ବାହାରି ଯାଇଥିଲା ଆଉ ଟ୍ରାଇପଡ଼ଟି ଖସି ଯାଉଥିଲା, ଯେଉଁଟାକି ମୁଁ ଭାବିଲି ଭାଙ୍ଗିଗଲାଣି, ଆଉ କିଛି କରିହେଉନଥିଲା। ମୁଁ ବହୁତ ହି ଟେନସନ୍ରେ ଟିକେ ଥିଲି, କାହିଁକିନା ମୋତେ ବ୍ଲଗ୍ ବନେଇବାକୁ ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ଇଣ୍ଟରେଷ୍ଟରେ ମୁଁ ବ୍ଲଗ୍ ମଧ୍ୟ ବନେଇଥାଏ। ଆଉ ମୋତେ ଖୁସି ମଧ୍ୟ ଲାଗେ, କାହିଁକିନା ଆଜିର ଯେଉଁ ଭିଡ଼ିଓ ମୁଁ କରିଥିବି ସେଇଟା କାଲିକି ତ ମୁଁ ମାନେ କ'ଣ କି ଆଜି ଯାହା ବି ଆମେ କରିଥାଉ ସେଇଟା କାଲିକି ଆଉ ଆମେ ଦେଖିପାରୁନୁ ନା।
ତ ଫ୍ରେଣ୍ଡସ୍, ମୁଁ ଏଇ ଟ୍ରାଇପଡ଼କୁ ଏବେ ମୁଁ ସଜେଇ ସାରିଲି ଆଉ ଏଇଥିରେ ହିଁ ମୁଁ ଭିଡ଼ିଓ ବନେଇଥାଏ। ଆଶା କରୁଛି ଆଜିର ମୋର ଏଇ ଛୋଟିଆ ରୁଟିନ୍ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ତ ମୁଁ ଭାବେ ଭିଡ଼ିଓ କରିକି ମୁଁ ଯେଉଁ କାଲି ଦେଖେ ସେ ମୋର ଭିଡ଼ିଓ, ମୋତେ ବହୁତ ହି ଖୁସି ଲାଗିଥାଏ।
ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।